ଝାଡ଼ଖଣ୍ଡ ଓ ଦିଲ୍ଲୀ ମିଳନକୁ ନେଇ ଚର୍ଚ୍ଚା। ପୂର୍ବତନ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଆଲିଙ୍ଗନକୁ ନେଇ ରାଜନୀତି ଜୋର। ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ଆଉ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କ ମଧ୍ୟରେ ଘନିଷ୍ଠତା ଏବେ ଶାସକ ଦଳ ପାଇଁ ଚିନ୍ତା ବଢ଼ାଇଛି। ରବିବାର ଆୟୋଜିତ ହେବାକୁ ଥିବା ବିରୋଧୀଙ୍କ ମହାମେଳିରେ ଯୋଗଦେବେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। କିନ୍ତୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଶନିବାର ଦିଲ୍ଲୀ ପହଞ୍ଚି କେଜରିୱାଲଙ୍କ ପତ୍ନୀଙ୍କୁ ଭେଟିଛନ୍ତି କଳ୍ପନା। ଆଉ ଏହି ସାକ୍ଷାତ ଦୁଇ ଜଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ଦୁଇ ଜଣ ଗୋଟିଏ ନାଆର ଯାତ୍ରୀ, ଅର୍ଥାତ୍ ଗୋଟିଏ ପରିସ୍ଥିତିରେ ଏବେ ଦୁଇ ଜଣ।
जो घटना झारखंड में 2 महीने पहले हुई थी, वो यहाँ दिल्ली में भी सेम घटना हुई है। मेरे पति हेमंत जी को भी जेल भेजा गया, आज यहाँ पे अरविंद सर को भी यहाँ पे जेल भेजा गया है। तो जो परिस्थिति, जो स्थिति हमारी झारखंड में है, वही अब यहाँ दिल्ली में भी हो गई है। तो मैं सुनीता मैम से मिलने आई थी, उनका दुख दर्द बांटने आई थी, तो उन्होंने भी अपनी व्यथा सुनाई और हम लोगों ने यही मिलकर प्रण किया है कि अब इस लड़ाई को हम लोगों को बहुत दूर तक लेके जाना है, जिनमें मैम का भी साथ हमारे साथ रहेगा और हमारा पूरा झारखंड भी अरविंद केजरीवाल जी सर के साथ भी हमेशा रहेगा।
मैम, सोनिया गांधी से मिलने जाएंगी आप?
हाँ जी, अभी तो टाइम मिला है तो मैम से जरूर मिलेंगे और उनको भी वहाँ के झारखंड की पूरी स्थिति के बारे में।
କଳ୍ପନା ଏବଂ ସୁନୀତାଙ୍କ ସ୍ୱାମୀ ବାହାରେ ଥିବାବେଳେ ସେମାନେ ରାଜନୀତିରୁ ଦୂରେଇ ରହୁଥିଲେ। ଏବେ ହେମନ୍ତ ଏବଂ କେଜରିୱାଲ ଜେଲରେ ଥିବାବେଳେ କଳ୍ପନା ଓ ସୁନୀତାଙ୍କୁ ଧୀରେ ଧୀରେ ରାଜନୀତିରେ ପାଦ ଥାପିବାକୁ ପଡୁଛି। କିଛି ଦିନ ତଳେ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ଫୋନ୍ କରି ସାହସ ଦେଇଥିଲେ କଳ୍ପନା। କଳ୍ପନା ସୋରେନଙ୍କ ଜୀବନ ଏବେ ଧୀରେ ଧୀରେ ଟ୍ରାକକୁ ଫେରୁଛି। ସେ ବଡ଼ ବଡ଼ ସଭାକୁ ସମ୍ବୋଧନ କରୁଛନ୍ତି, ସରକାରଙ୍କ ଉପରେ ବି ବର୍ଷୁଛନ୍ତି। ସେପଟେ କଳ୍ପନା କେବଳ କେଜରିୱାଲଙ୍କ ପତ୍ନୀଙ୍କୁ ଭେଟିଛନ୍ତି ତା ନୁହେଁ, ବରଂ ସେ ଦିଲ୍ଲୀର ବାକି ନେତାଙ୍କ ପତ୍ନୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବଡ଼ ବଡ଼ ନେତାଙ୍କ କାର୍ଯ୍ୟକ୍ରମରେ ଏବେ କଳ୍ପନାକୁ ଦେଖିବାକୁ ମିଳୁଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ସମାପନ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ କଳ୍ପନା ସୋରେନ। ସେତେବେଳେ ବିଜେପି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଇଡିକୁ ଜୋରଦାର ଟାର୍ଗେଟ କରିଥିଲେ କଳ୍ପନା। କହିଥିଲେ, ଝାଡ଼ଖଣ୍ଡ ଝୁକେଗା ନାହିଁ। କଳ୍ପନା ସୋରେନଙ୍କ ଏ ସାକ୍ଷାତ ପର୍ବ ଏଇଠାରେ ହିଁ ସୀମିତ ନୁହେଁ। ସେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ମନୀଷ ସିସୋଦିଆଙ୍କ ପତ୍ନୀଙ୍କୁ ଭେଟିବେ। ଏହାପରେ ସେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବେ। ତେବେ ଝାଡ଼ଖଣ୍ଡ ରାଜନୀତିରେ ଇଡିର ଏଣ୍ଟ୍ରି ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଜେଲ୍ ଯିବା ନିଶ୍ଚିତ ଥିଲା। ଇଡିର ବାରମ୍ବାର ସମନ ପରେ ବି ହେମନ୍ତ ହାଜର ନ ହେବାକୁ ନେଇ ଚର୍ଚ୍ଚା ହୋଇଥିଲା। ଆଉ ପରେ ପଚରା ଉଚରା କରିବାକୁ ନେଇ ଇଡି ତାଙ୍କୁ ଗିରଫ କଲା। ଠିକ୍ ସେହିଭଳି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଅବକାରୀ ଦୁର୍ନୀତି ମାମଲାରେ ଇଡି ଗିରଫ କରିଛି। କିନ୍ତୁ ରାଜନୀତି ସମୀକରଣକୁ ଦେଖି ଶେଷ ମୁହୂର୍ତ୍ତରେ ହେମନ୍ତ ସୋରେନଙ୍କ ବିଶ୍ୱସ୍ତ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ଏପଟେ ଦିଲ୍ଲୀରେ କେବେ ରାଜନୀତିରୁ ଦୂରେଇ ରହୁଥିବା କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ଏବେ ପାର୍ଟିର ନେତାଙ୍କ ସହ ରାଜ୍ୟବାସୀଙ୍କୁ ସମ୍ବୋଧନ କରୁଥିବା ଦେଖିବାକୁ ମିଳୁଛି। ଏପରିକି ସେ କେଜରିୱାଲ ଯେଉଁଠି ବସି ଭାଷଣ ଦେଉଥିଲେ, ସେହି ସିଟ୍ରେ ବସି ସୁନୀତା ମଧ୍ୟ ଦଳୀୟ ଏଜେଣ୍ଡା ଘୋଷଣା କରୁଥିବା ଦେଖିବାକୁ ମିଳୁଛି। ଯଦିଓ କେଜରିୱାଲଙ୍କ ପଦ ଯାଇନାହିଁ, କିନ୍ତୁ ଦିଲ୍ଲୀ ରାଜନୀତିରେ ସୁନୀତାଙ୍କ ଉପସ୍ଥିତି ବୃଦ୍ଧି ପାଉଥିବା ନେଇ ଚର୍ଚ୍ଚା ହେଉଛି। ସ୍ୱାମୀମାନେ ସିନା ଜେଲରେ, ହେଲେ ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିବା ଏବଂ ଦୁଃଖରେ ସୁଖରେ କାନ୍ଧରେ କାନ୍ଧ ମିଶାଇ ଚାଲିବାକୁ ଶପଥ କରିଥିବା ପତ୍ନୀମାନଙ୍କ ଦୃଢ଼ତା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, Prame News 7 Digital.